ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ପ୍ରସ୍ତୁତ କରିବା ମିଲ୍କଶେକ୍ ଆଉ ଦହି ଲସି। ଆସନ୍ତୁ ୟାକୁ କିପରି ପ୍ରସ୍ତୁତ କରୁଛି ମୁଁ ଦେଖିବା। ପ୍ରଥମେ ଚକୋଲେଟ୍ ମିଲ୍କଶେକ୍ ବନେଇ ନେବା। ମୁଁ ଏଠି କ୍ଷୀରକୁ ପୁରା ଚିଲ୍ଡ କରିନେଇଛି, ଫ୍ରିଜରେ ରଖିକି ଥଣ୍ଡା କରିନେଇଛି। ଏଠି ସାକର ବୁରା ବା ଚିନି ପାଉଡ଼ର ନେଇଯାଇଛି। ଏଠି ଚକୋଲେଟ୍ର ନ୍ୟୁଟ୍ରେଲାର ନେଇଯାଇଛି। ଆପଣ ଚାହିଁଲେ ବରଫ ମଧ୍ୟ ୟୁଜ୍ କରିପାରିବେ। ମୁଁ ଚିଲ୍ଡ କ୍ଷୀର ନେଇଯାଇଛି ଗୋଟେ କପ୍। ଏଠି ଗୋଟେ ଚାମଚ ପକାଇ ନେବା ନ୍ୟୁଟ୍ରେଲା। ସେଇ ଗ୍ରାଇଣ୍ଡର ଜାର୍ରେ 2 ଚାମଚ ପକାଇ ନେବା ସକର ବୁରା ନହେଲେ ଚିନି। ତାକୁ ଆସନ୍ତୁ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିକି ଏଠି ଆମର ପ୍ରସ୍ତୁତ ହେଇଗଲା ଚକୋଲେଟ୍ ମିଲ୍କଶେକ୍। ତାପରେ ଆସନ୍ତୁ ଓରିଓ ମିଲ୍କଶେକ୍ ପ୍ରସ୍ତୁତ କରିବା। ସେମ୍ ଗ୍ରାଇଣ୍ଡର ଜାର୍ରେ ଗୋଟେ କପ୍ ପକାଇ ନେବା କ୍ଷୀର, ଚିଲ୍ଡ କ୍ଷୀର। ଏଥିରେ 4ରୁ 5ଟି ମୁଁ ଓରିଓ ପକାଇ ନେଇଛି ବିସ୍କୁଟ, ହ୍ୱାଇଟ୍ କ୍ରିମ୍ ବାଲା ପକାଇ ନେଇଛି। ଆପଣ ଯେକୌଣସି ଫ୍ଲେଭର ମଧ୍ୟ ପକାଇ ପାରିବେ। ଚିନି ପାଉଡ଼ର 2 ଚାମଚ ପକାଇ ନେବା। ତାକୁ ମଧ୍ୟ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣ ଯଦି କ୍ଷୀର ଥଣ୍ଡା ନଥିବ ତାହେଲେ ଆପଣ ଏଇ ଷ୍ଟେଜ୍ରେ ବରଫ ମଧ୍ୟ ଆଡ଼୍ କରିପାରିବେ। ଉପରେ ଓରିଓ ବିସ୍କୁଟ ଦେଇକି ସଜେଇ ପାରିବେ। ତାପରେ ଆସନ୍ତୁ ଦହି ଲସି ପ୍ରସ୍ତୁତ କରିବା। ସେ ଗ୍ରାଇଣ୍ଡର ଜାର୍କୁ ନେଇଯିବା ଆମେ ପ୍ରଥମେ ଦହି ଗୋଟେ କପ୍। ଏ ବହଳିଆ ଦହି ଅଛି। ଫେଣ୍ଟି ସାରିଲା ପରେ ଆଉ ଟିକେ ପାଣିଆ ହେଇଯିବ। ଦହି ମଧ୍ୟ ଥଣ୍ଡା କରିନେଇଛି। ଏଇ ଷ୍ଟେଜ୍ରେ ଆପଣମାନେ ବରଫ ମଧ୍ୟ ୟୁଜ୍ କରିପାରିବେ। ପାଉଡ଼ର ଚିନି 4 ଚାମଚ ପକାଇ ନେବା। ତାକୁ ମଧ୍ୟ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଆମର ଦହି ଲସି ମଧ୍ୟ ପ୍ରସ୍ତୁତ ହେଇଯାଇଛି। ତାକୁ ଗ୍ଲାସ୍ରେ ଟ୍ରାନ୍ସଫର୍ କରିନେବା। ଖରାଦିନେ ଆପଣମାନେ ଛୋଟ ପିଲାମାନଙ୍କୁ କି ନିଜେ ମଧ୍ୟ ଏଇଭଳି ଭାବରେ ଥଣ୍ଡା ଥଣ୍ଡା ପାନୀୟ ପ୍ରସ୍ତୁତ କରିକି ପିଲାମାନଙ୍କୁ ବା ବଡ଼ମାନଙ୍କୁ ଦେଇପାରିବେ। ବଡି ହାଇଡ୍ରେଟ୍ ରଖିବା ପାଇଁ ଆପଣମାନେ ଏଇଭଳି ପାନୀୟ ପ୍ରସ୍ତୁତ କରିକି ପିଇପାରିବେ। ଏଠି ଆମର ରହିଲା ଚକୋଲେଟ୍ ମିଲ୍କଶେକ୍। ତାପରେ ଏଠି ଆମର ରହିଲା ଦହି ଲସି। ଏଠି ଆମର ରହିଲା ଓରିଓ। ଆପଣମାନଙ୍କର ପିଲା ଯଦି କ୍ଷୀର ପିଉନି ତାହେଲେ ଏଇଟା ଏଇଭଳି ଭାବରେ ଆପଣମାନେ ବନେଇକି ଛୋଟ ଛୁଆମାନଙ୍କୁ ମଧ୍ୟ ଦେଇପାରିବେ। ଆପଣଙ୍କୁ ଯଦି ଏ ରେସିପି ପସନ୍ଦ ହେଇଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।